ହାତରେ ତଡ଼ା ଧରି ଜୟ ଶ୍ରୀରାମ କହି ମାଡ଼ିଗଲେ। ହିନ୍ଦୁମାନେ ଉଠ, ଜାଗ୍ରତ ହୁଅ କହି ଗଳି ଗଳିରେ ବୁଲିଲେ। ହିନ୍ଦୁମାନଙ୍କୁ ଦେଖି ଘରେ ପଶି ରହିଲେ ହିଂସକ। ବାଂଲାଦେଶରେ ଜାଗ୍ରତ ପ୍ରହରୀ ପାଲଟିଲେ ହିନ୍ଦୁ। ଜୟ ଶ୍ରୀରାମରେ ପ୍ରକମ୍ପିତ ହେଉଛି ବାଂଲାଦେଶର ଗଳି ଗଳି। ଜାଗ୍ରତ ହେଉଛନ୍ତି ଶୋଇପଡ଼ିଥିବା ପ୍ରତିଟି ହିନ୍ଦୁ। ସବୁଆଡ଼େ ଶୁଭୁଛି ଜୟ ଶ୍ରୀରାମର ନାରା। ରାମ ନାମରେ ଉଛୁଳି ପଡୁଛି ଢାକା ସହର। ଭଗବାନଙ୍କ ନାଁ ନେଇ ପ୍ରତିଟି ହିନ୍ଦୁମାନଙ୍କ ମନରେ ଶକ୍ତି ଭରିବାରେ ଲାଗି ପଡ଼ିଛନ୍ତି ହିନ୍ଦୁମାନେ। ଆଉ କହୁଛନ୍ତି, ଉଠରେ ଉଠ, ପ୍ରତିଟି ହିନ୍ଦୁ ଉଠି ଜାଗ୍ରତ ହୁଅ। ଆମ ଧର୍ମ ଏବେ ବିପଦରେ। ଆମ ଭାଇମାନଙ୍କ ଉପରେ ଅତ୍ୟାଚାର ହେଉଛି। ଆମକୁ ଦେଶ ଛାଡ଼ିବା ପାଇଁ କୁହାଯାଉଛି। ହଁ ଆଜ୍ଞା, ବାଂଲାଦେଶରେ ପ୍ରତିଦିନ ହିନ୍ଦୁମାନେ ଅତ୍ୟାଚାରର ଶିକାର ହେଉଥିବା ଖବର ସାମ୍ନାକୁ ଆସୁଛି। ଆଉ ଏବେ ସେହି ଅତ୍ୟାଚାରକୁ ସାମ୍ନା କରିବା ପାଇଁ ଏକାଠି ହୋଇଛନ୍ତି ହିନ୍ଦୁମାନେ। ଦିନରୁ ରାତି ହାତରେ ତଡ଼ା ଧରି ଜୟ ଶ୍ରୀରାମ କହି ଗଳି ଗଳିରେ ବୁଲିବାକୁ ଲାଗିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଢାକା ସହର, ଯେଉଁଠାରେ ରାତିରେ ଗଳି ଗଳି ହାତରେ ତଡ଼ା ଧରି ଘୁରି ବୁଲୁଛନ୍ତି ହଜାର ହଜାର ସଂଖ୍ୟାରେ ହିନ୍ଦୁମାନେ। ପ୍ରତିଟି ହିନ୍ଦୁମାନଙ୍କୁ କହୁଛନ୍ତି, ଜାଗ୍ରତ ହୁଅ, ଆସ ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା। ମୁହଁରେ ଜୟ ଶ୍ରୀରାମ କହି ବୀର ଦର୍ପରେ ମାଡ଼ି ଚାଲିଛନ୍ତି। ଖାଲି ସେତିକି ନୁହେଁ, ଏବେ ବାଂଲାଦେଶର ପ୍ରତିଟି ସ୍ଥାନରେ ଶୁଭୁଛି ଜୟ ଶ୍ରୀରାମର ଧ୍ୱନି। ଲକ୍ଷ ଲକ୍ଷ ସଂଖ୍ୟାରେ ହିନ୍ଦୁମାନେ ଏକାଠି ହୋଇଛନ୍ତି। ହିନ୍ଦୁମାନଙ୍କୁ ଏକାଠି ହେବାର ଦେଖି ଲୁଚିଲେଣି ହିଂସକ। ଏବେ ହିନ୍ଦୁମାନଙ୍କୁ ଆକ୍ରମଣ କରିବାକୁ ଭୟ କରୁଛନ୍ତି। 17 କୋଟି ବାଂଲାଦେଶୀଙ୍କ ଉପରେ ଭାରି ପଡ଼ିଛନ୍ତି 1 କୋଟି 70 ଲକ୍ଷ ହିନ୍ଦୁ। ଯଦି ଦେଖିବା, ଏବେ ବାଂଲାଦେଶରେ ଅନ୍ତରୀଣ ସରକାର ଗଠନ ହୋଇଛି। ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଆନ୍ଦୋଳନକାରୀମାନଙ୍କର ସାଥ ଦେଇଛନ୍ତି। ସେ ଯାହା ବି ହେଉନା କାହିଁକି, ଏବେ ହିନ୍ଦୁମାନେ ଜାଗ୍ରତ ପ୍ରହରୀ ପାଲଟିଛନ୍ତି ବାଂଲାଦେଶରେ। Bureau report, Odisha Bhaskar.